Friends, welcome to my new blog. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ ଆଉ ପୁରା ଖୁସିରେ ଥିବେ, ବିନ୍ଦାସରେ ଥିବେ। ଦେଖନ୍ତୁ, ଏବେ ଦେଖିପାରୁଥିବେ ଆମର ହେଉଛି ପଣସ ମଞ୍ଜି କଟା ହେଇଯାଇଛି। ଏପଟେ ବହୁତ ଅଛି। ପୁରା ଘରଟା ପୁରା ଯାତ୍ରା କରି ପକେଇ ଦେଇଛୁ ଆମେ ଦୁଇ ଜଣ ମିଶିକି, ନା କ'ଣ?
ହୁଁ, ଯାତ୍ରା କହିଲେ ଆଉ।
ମାନେ ସବୁଠୁ କଷ୍ଟ କାମ ଲାଗୁଛି ମୋତେ ଏଇ ପଣସ କାଟିବା। ମାନେ ହାତ ବି କାଟି ଦେଇଛି ଆଜି ସକାଳେ, ଦେଖିବ।
ଭେଟଟା କୋଉଠି ହେଇଥିଲା?
ହୁଁ, ପଣସ ବଣରେ ଆଉ।
ଯାତ୍ରାରୁ ଆଉ।
ତ ଆମର ଏବେ ପଣସ ମଞ୍ଜି, ଆମର ଏବେ କରିବା କ'ଣ ନା ପଣସ ମଞ୍ଜିର ପିଠଉ ଭଜା। ସେଥିପାଇଁ ବାବୁ ଆମର ଲାଗି ଯାଇଛନ୍ତି ପଣସ ମଞ୍ଜି କାଟିବାରେ, ଯେଉଁଟାକି ପୃଥିବୀର ସବୁଠୁ କଷ୍ଟ କାମ।
ପୃଥିବୀର କଷ୍ଟ କାମ।
ସବୁଠାରୁ କଷ୍ଟ କାମ ହେଉଛି ପଣସ ମଞ୍ଜି କାଟିବା। ତା ସହିତ ନେଇଯାଇଛୁ ଆମେ ଟିକେ ଛୋଟିଆ ଛୋଟିଆ ଆଳୁ। ଆକୁ କେମିତି ମୁଁ ପିଠଉ ଭଜା କରିବି ଭାବୁଛି। ଏଇଟା ତ ଏତିକି ଛୋଟ ଛୋଟ କାଟିଲା ବେଳକୁ ସେ ରହିଯିବ ଟାୱାରେ ହିଁ। ଦେଖିବା କ'ଣ ଟିକେ କରିବା। ଆମର ଏବେ ବହୁତ କସରତ, ପୁରା ଘଣ୍ଟାଏ ଲାଗିଲା ପରେ 7ଟାରୁ ଯେ ଏଇଟା 8ଟା ହେଲାଣି। ଏବେ ଏତିକି ହେଇଛି, ଆଉ ଏତିକି ଅଛି। କ'ଣ କରିବା, ଟିକେ ଟିକେ ଫଟାଫଟ ଫଟାଫଟ କରିଦେବା।
ଏଇଟା କାଟିଦିଅ ଏଇଟା।
ତିଆରି କରିଦେଲା ପରେ ସେପଟେ ଚାଉଳ ରୋଷେଇ କରିବା। ପଣସ ମଞ୍ଜି ତମକୁ ଭଲ ଲାଗେ, ପଣସ ମଞ୍ଜି ପିଠଉ ଭଜା?
ଖାଇଲେ ଜାଣିବି ଆଉ। ସେମିତି ପଣସ ପୋଡ଼ାଟା ମୋତେ ଭଲ ଲାଗେ।
ଏଇଟା ଶ୍ରାବଣ ମାସ ନା, ଶ୍ରାବଣ ମାସରେ ତ ପୋଡ଼ି ହେବନି, ତେଣୁ ମୁଁ ପିଠଉ ଭଜା କରିଦେବି। ଆଉ ଇଏ ଆମର ଗୋଟେ ଗୋଟେ ମଞ୍ଜି ପୁରା କ'ଣ ହେଇଗଲାଣି ଯେ ଗଛ ଉଠିଗଲାଣି, ଦେଖୁନ, ସଢ଼ିଗଲାଣି।
ଆଚ୍ଛା, ମୁଁ ଆଜି ସୁନ୍ଦର ଦେଖାଯାଉଛି ନା? ଦେଖିଲ?
ହୁଁ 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 ୱା ୱା ୱା, କି ସୁନ୍ଦର ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ପୁରୁଣା ଦିଶଇ।
କ'ଣ?
ଏଇଟା ତମେ କହୁଥିଲ ନା ଆଗ, ବାହାଘର ଆଗରୁ।
ଏଇଟା କିଏ ଲେଖିଥିଲେ, କୋଉଠି ଲେଖିଥିଲେ, କାହିଁକି ଲେଖିଥିଲେ, କୋଉ ଜାଗାକୁ କଳ୍ପନା କରିକି ଲେଖିଥିଲେ?
ସତ କଥା। କିଏ ଲେଖିଥିଲେ, କ'ଣ ପାଇଁ ଲେଖିଥିଲେ, କୋଉ ଜାଗାକୁ କଳ୍ପନା କରି ଲେଖିଥିଲେ, କହିଲ କହିଲ।
ଏଇଟା ପୁରୀର ରାମଚଣ୍ଡୀରେ ଲେଖା ହେଇଥିଲା ଆଉ ଫକୀର ମୋହନ ସେନାପତି ସାୟଦ ଲେଖିଥିଲେ, ଟିକେ ଟିକେ ମନେ ପଡୁଛି।
ଓହୋ, ଯାହା ହଉ, ବାବୁଙ୍କର ପୌରାଣିକ ଜ୍ଞାନ ଟିକେ ଅଧିକ ତ, ନାଇଁ କି? ହଉ, ଧର, ମୋ କାମ ମୁଁ କରିବାକୁ ମୋତେ ଦିଅ। ତ ତା ସାଙ୍ଗରେ ଆମର ଆଜି କରିଦେବୁ ରାତିରେ ପଖାଳ ଭାତ ସାଙ୍ଗରେ ପିଠଉ ଭଜା, ଆଚାର ଅଛି, ମିକ୍ସଚର ଅଛି, ମିକ୍ସ କରି ସବୁ ମିଶାମିଶି କରି ଖାଇଦେବୁ। କିନ୍ତୁ ସ୍ପେଶାଲି ପିଠଉ ଭଜାର ଆଜି ମଜା ନେବୁ। ତ କ'ଣ କରିବା, ଏବେ ଯାହା ସବୁ ଚାଲିଛି ଆମର, ମାନେ ମୋବାଇଲ ୟୁଟ୍ୟୁବ୍ ଖୋଲିଲା ମାନେ ସେ ଗୋଟେ ନ୍ୟୁଜ୍।
ବାଲେଶ୍ୱର ନ୍ୟୁଜ୍।
ବାଲେଶ୍ୱର ନ୍ୟୁଜ୍, ବହୁତ ଦୁଃଖର ଘଟଣା। କ'ଣ କରିବା, ଗୋଟେ ଛୋଟ ବୟସର ଝିଅଟେ ନ୍ୟାୟ ମାଗି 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 ନିଜକୁ ଆତ୍ମାହୁତି ଦେଇଦେଲା ସିନା, କିନ୍ତୁ ନ୍ୟାୟ ମିଳିପାରିଲାନି।
ନ୍ୟାୟ ମିଳିଲେ ବି ଆଉ କ'ଣ ହବ?
ଏଇଟା ଆଜି ମାନେ ସେ ଜଣଙ୍କର ନାହିଁ, ସମସ୍ତ ସବୁ ଝିଅର ଏଇଟା ହେଉଛି ଜୀବନୀ। ତ ଆମ ଓଡ଼ିଶାରେ ଗୋଟେ ଅଛି ଅସୁବିଧା କି ନ୍ୟାୟ ମିଳିପାରିବନି କେବେ ବି। ଯେମିତି ଆମେ ଘର ପୋଡ଼ିଗଲେ ଯଦି ଦମକଳକୁ ଫୋନ୍ କରିବା, ସେ ଆସିଲା ବେଳକୁ ଘର ପୋଡ଼ି ଯାଇଥିବ।
ସବୁ କିଛି ଲେଟ୍ ଆଉ।
ସବୁ ଲେଟ୍। ତାକୁ ଏବେ ସେ ନ୍ୟାୟ ମାଗି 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 ଶେଷରେ ମରିଗଲା। କିନ୍ତୁ ବରଂ ତାକୁ ଯଦି ଏବେ ଯେତିକି ଚାଲିଛି ନ୍ୟୁଜ୍ରେ ନାଇଁ ଦେଖାଉଛନ୍ତି, ଯଦି ଆଗରୁ ଦେଖେଇଥାନ୍ତେ ସାୟଦ ଝିଅଟାକୁ ନ୍ୟାୟ ମିଳିପାରିଥାନ୍ତା। କିନ୍ତୁ କ'ଣ କରିବା, ଏସବୁ ଦେଖିଲେ ଆଉ ପାଠ ମାନେ ପଢ଼ିବା, ଯାଇକି କେଉଁଠି ରହିବା, ଏସବୁକୁ ଡର ଲାଗୁଛି। ଘର ଲୋକମାନେ ବି ଆଉ ଛାଡ଼ିବେନି। ପାଠଟା ବଡ଼ ନା ଜୀବନଟା ବଡ଼? ଜୀବନ ଥିଲେ ସିନା କେତେ ପାଠ ପଢ଼ିବ। ବାପା ମା' କ'ଣ କହିବେ, ଆମ ଝିଅ ମୂର୍ଖ ହେଇ ବରଂ ଘରେ ଥାଉ, କିନ୍ତୁ ପାଠ ପଢ଼ିବାକୁ ଯାଇକି ସିଏ ତା ଜୀବନ ନଯାଉ। ତ ଏଇଟା ସବୁ ବାପା ମା' ମାନଙ୍କର ମନରେ ଗୋଟେ ମାନେ ଡର ରହିଗଲା କି ଝିଅମାନଙ୍କୁ ଆଉ ବାହାରକୁ ପାଠ ପଢ଼ିବାକୁ ଛାଡ଼ି ପାରିବେନି। ଛାଡ଼ିବା ଆଗରୁ 100 ଥର ଭାବିବେ ଆଟଲିଷ୍ଟ, ମୁଁ ଯେଉଁଠିକି ଛାଡ଼ୁଛି ସେଇଟା ସୁରକ୍ଷିତ କି ନାହିଁ।
କ'ଣ କରିବା? ତାକୁ ପାଠ ପଢ଼ିବା ପାଇଁ ଘରୁ ବାହାରକୁ ଆମେ ଛାଡ଼ୁଛନ୍ତି ଭରସାରେ, ବିଶ୍ୱାସରେ।
ଭଲ ଝିଅଟା ଥିଲା।
ହଁ, ବହୁତ ଭଲ ଭଲ, ସାହସୀ। ସେ ବହୁତ ମାନେ ହାରାସମେଣ୍ଟ ହେଇ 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 ଲାଷ୍ଟ ଶେଷରେ ଏଇ
ଆଉ କ'ଣ, ତାର ଏକ୍ଜାମ ଖରାପ ହେଲା।
ତାକୁ ପୁରା କ୍ଲାସ୍ରେ ସମସ୍ତଙ୍କ ସାମ୍ନାରେ ମାନେ ତାର ଡାଉଟ୍ କ୍ଲିୟର କଲେନି କିଛି, ସବୁ ଜିନିଷରେ ସେ ହାରାସମେଣ୍ଟ ହେଇଛି ଝିଅଟା ପୁରା ତା
ବହୁତ ଅନ୍ୟାୟ ହେଇଛି।
ବହୁତ ମାନେ ବହୁତ ହେଇଛି। ଆଉ ସେ ଟିଚରକୁ କଠୋରରୁ କଠୋର ଦଣ୍ଡ ଦିଆଯିବା ନିହାତି ଦରକାର। ନହେଲେ ତ ଏମିତି ହେଇକି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କଲେଜକୁ ବ୍ୟାପିବ ଏସବୁ ଜିନିଷ।
ଫାଶୀ ହେଇଯିବା ଦରକାର ସିଏ ବି ବିଚ୍ ରାସ୍ତାରେ, ଲୋକମାନେ ଦେଖନ୍ତୁ ଟିକେ ନା, ଡର ପଶିବ।
ସେ ଝିଅ ଯେମିତି ମରିଛି ସମସ୍ତଙ୍କ ସାମ୍ନାରେ, ସେ ଟିଚରକୁ ବି ସେମିତି ମାରିବା ଦରକାର।
ଗଭର୍ଣ୍ଣମେଣ୍ଟର ଏମିତି କିଛି ଗୋଟେ ରୁଲ୍ ଥାନ୍ତା କି ଏମିତି ଲୋକମାନଙ୍କୁ ରାସ୍ତାରେ ସେମିତି ହିଁ ପେଟ୍ରୋଲ ପକେଇକି ଜଳେଇବା ପାଇଁ ନା, କେତେ ବଢ଼ିଆ ହେଇଥାନ୍ତା।
ନା, ସେମିତି ନିୟମ ନାହିଁ ଆଉ।
ହଉ।
କ'ଣ ଲାଗିଛନ୍ତି କାମରେ? କ'ଣ କ'ଣ କରୁଛ ଏଇଟା? ଏଇଟା ହେଉଛି ଆମର ପଣସ ମଞ୍ଜିଟାକୁ କ'ଣ କ'ଣ ପକେଇଲ ଏଥିରେ?
ଇଏ ହେଉଛି ପଣସ ମଞ୍ଜି ପକୁଡ଼ି।
ପଣସ ମଞ୍ଜି ପକୁଡ଼ି। କ'ଣ କ'ଣ ପକେଇଲ?
ଯେମିତି ପକୁଡ଼ିରେ ପଡ଼େ ସବୁ କିଛି ପଡ଼ିଛି, କେବଳ ପଣସ ମଞ୍ଜିଟା ଆଡ଼୍ ହେଇଛି।
ଓହୋ, ହଉ। ତେଲ ବସା ହେଇଛି। କ'ଣ କରୁଛ ବାପା? ଝିଅ, ତୁ କ'ଣ କରୁଛୁ? ହେଁ, ଝିଅ ଆମର ଗ୍ଲାସରେ ପାଣି ପିଇ ଦେଉଛି ନିଜେ ନିଜେ। ଝିଅ, ହାଏ କରିଦେଲୁ ଟିକେ, କହିଦେ ହାଏ, କହିଦେ, କହିଦେ। ଇଏ କ'ଣ ହେଇଗଲା ଏତେ ଜଲ୍ଦି?
ଇଏ ଏକାଥରେ ପକା ହବ ନା।
ହାଁ,
ଏକାଥରେ ସବୁ ଗୁଡ଼ା ପକା ହବ।
ଓହୋ।
ଏଇଟା ଅଧା ହେଇଛି।
ହଁ, ହଉ। ଆଜି ଆମର ବନା ହେଉଛି ପଣସ ପକୁଡ଼ି। ଆଗରୁ କେବେ ଖାଇନଥିବେ, ଏଇଟା ଫାଷ୍ଟ ଟାଇମ୍, ଦୁନିଆର ଫାଷ୍ଟ ଟାଇମ୍ ହେଲା, କେହି ବି ବନେଇ ନଥିବେ। ଏମିତି ଏକ୍ସପେରିମେଣ୍ଟ କିଏ କରୁଛି ତମ ଭଳିଆ? ଦେଖନ୍ତୁ, ଇଏ ହେଲା ଆମର ପଣସ ମଞ୍ଜି ପକୁଡ଼ି। ଆଗରୁ କେବେ ଆପଣମାନେ ସାୟଦ ଶୁଣିଥିବେ କି ନ ଶୁଣିଥିବେ। ଦେଖନ୍ତୁ। ତ ଆଜି ପାଇଁ ଭିଡ଼ିଓଟା ବାସ୍ ଏତିକି। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ନୂଆ ଏକ ଫ୍ରେଶ୍ ଭିଡ଼ିଓରେ। ରହୁଛି, ବାଏ, ଜୟ ଜଗନ୍ନାଥ।